ଇଏ ହେଉଛି ଶିକ୍ଷା ବିଭାଗର ନଗ୍ନ ଚିତ୍ର। ଇଏ ହେଉଛି କୁନି କୁନି ପିଲାଙ୍କ ଭବିଷ୍ୟତ ସହିତ ଭୟଙ୍କର ଖେଳ। ଦର୍ଶକ ବନ୍ଧୁ, ଶ୍ରେଣୀଗୃହ ପାଲଟି ଯାଇଛି ଷ୍ଟୋର ରୁମ୍। ଆଉ ଗୋଟିଏ କ୍ଲାସରେ ପାଠ ପଢ଼ୁଛନ୍ତି ସାତୋଟି ଶ୍ରେଣୀର ଛାତ୍ରଛାତ୍ରୀ, ଆଉ ଯାହାର ଦୃଶ୍ୟ କଏଦ ହୋଇଛି ଆମ କ୍ୟାମେରାରେ। ଦର୍ଶକ ବନ୍ଧୁ, ଗ୍ରାମାଞ୍ଚଳରେ ଶିକ୍ଷାର ଉନ୍ନତି ପାଇଁ ସରକାର ଉଦ୍ୟମ କରୁଥିବା ବେଳେ ଦେଖିବାକୁ ମିଳିଛି ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ବିଦ୍ୟାଳୟରେ ଦୁଇଟି ଶ୍ରେଣୀଗୃହକୁ ଭାଙ୍ଗି ଦିଆଯାଇଥିବା ବେଳେ ଅନ୍ୟ ଦୁଇଟି ପାଠପଢ଼ା ସହ ପାଲଟିଛି ଷ୍ଟୋର ରୁମ୍ ଆଉ ଅଫିସ ଗୃହ। କେଉଁଠି ଚାଉଳ ବସ୍ତା ଥାକ ହୋଇ ରହିଛି ତ କେଉଁଠି ରୋଷେଇ ପାଇଁ ଡେକ୍ଚି, ଜରିପାଲ ଆଉ ନିଶୁଣି ଆଦି ସାମଗ୍ରୀ ରହିଛି ତ ଆଉ କେଉଁଠି ପୁଣି ଅଫିସ କାର୍ଯ୍ୟ ପାଇଁ ବ୍ୟବହୃତ ହେଉଥିବା ଆଲମିରା, ବାକ୍ସ, ଚେୟାର, ଟେବୁଲ ରହିଛି। ଫଳରେ ଶ୍ରେଣୀ ଗୃହ ଦୁଇଟି ସଂକୁଚିତ ହେଉଥିବା କାରଣରୁ ସାତୋଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନେଇ ପାଠ ପଢ଼ାଇବାରେ ସମସ୍ୟା ଉପୁଜୁଛି। ଏପରି ଘଟଣା ଦେଖିବାକୁ ମିଳିଛି ଭୁବନ ବ୍ଲକ ଅନ୍ତର୍ଗତ ଯମୁନାକୋଟ ପଞ୍ଚାୟତ ନୃସିଂହପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଜିଜ୍ଞା କରିବ। ଦର୍ଶକ ବନ୍ଧୁ, 1957 ମସିହାରେ ନିର୍ମାଣ ହୋଇଥିଲା ଏହି ନୃସିଂହପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟରେ ବର୍ତ୍ତମାନ ପ୍ରଥମରୁ ସପ୍ତମ ଶ୍ରେଣୀରେ ପଢୁଛନ୍ତି ମୋଟ 51 ଜଣ ଛାତ୍ରଛାତ୍ରୀ। ହେଲେ ଗତ ବିଧାନସଭା ନିର୍ବାଚନ ପୂର୍ବରୁ ପୂର୍ବ ସରକାର ସମୟରେ ତରବରିଆ ଭାବରେ ବିଦ୍ୟାଳୟର ଦୁଇଟି ଶ୍ରେଣୀଗୃହକୁ ଭାଙ୍ଗି ଦିଆଯାଇଥିବାରୁ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ଉପୁଜିଛି ଘୋର ସମସ୍ୟା।
ଆମର ଏ ସ୍କୁଲଟି ଯମୁନାହାଟ ଗ୍ରାମ ପଞ୍ଚାୟତ ଅଧୀନରେ ଅଛି। ଦୀର୍ଘ ବର୍ଷେ ପାଖାପାଖି ଇଲେକ୍ସନ୍ ପୂର୍ବରୁ ଦୁଇଟି ବଖରା ଶ୍ରେଣୀଗୃହକୁ ନିର୍ମାଣ ପାଇଁ ଭାଙ୍ଗି ଦେଇଥିଲେ, କିନ୍ତୁ ଅଦ୍ୟାବଧି ତାହା ନିର୍ମାଣ ହୋଇପାରିନାହିଁ। ଯାହାଫଳରେ ପିଲାମାନେ ସମସ୍ୟା ଘେରରେ ଦୁଇଟି କୋଠରୀ ଭିତରେ ସାତୋଟି ଶ୍ରେଣୀର ପିଲାମାନେ ବସୁଛନ୍ତି। ତଥାପି ଆମେ ପ୍ରାଣପଣେ ଚେଷ୍ଟା କରି ପିଲାମାନଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ପାଠ ପଢ଼ାଇ ଚାଲିଛୁ।
ଶ୍ରେଣୀଗୃହ ଦୁଇଟିକୁ ନିର୍ମାଣ ପାଇଁ ପୂର୍ବରୁ 4,66,000 ଟଙ୍କା ଅନୁଦାନ ଆସିଥିଲା। ଏବେ ପୁନର୍ବାର ମରାମତି ପାଇଁ 1,50,000 ଟଙ୍କା ଆସିଛି। ହେଲେ ନା ହେଉଛି ନିର୍ମାଣ, ନା ମରାମତି କାର୍ଯ୍ୟରେ ଖର୍ଚ୍ଚ ହେଉଛି ଅନୁଦାନ ଟଙ୍କା। ସେହିପରି ବିଦ୍ୟାଳୟରେ ଚାରିଜଣ ଶିକ୍ଷକ ନିଯୁକ୍ତି ଥିବାବେଳେ ମାତ୍ର ଦୁଇ ଜଣ ଶିକ୍ଷକରେ ସାତୋଟି ଶ୍ରେଣୀରେ ଚାଲିଛି ପାଠପଢ଼ା, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗୋଟିଏ ଶ୍ରେଣୀଗୃହରେ ପ୍ରାରମ୍ଭରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଓ ଅନ୍ୟଟିରେ ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ନେଇ କରାଯାଉଛି ପାଠପଢ଼ା। ଫଳରେ ପାଠପଢ଼ାରେ ସମସ୍ୟା ଉପୁଜୁଥିବା ଛାତ୍ରଛାତ୍ରୀମାନେ କହିଛନ୍ତି।
ଇଲେକ୍ସନ ପୂର୍ବରୁ ଯେଉଁ ଦୁଇଟି ରୁମ୍ ଭଙ୍ଗାଯାଇଛି, ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲା ପାଠ ପଢ଼ୁଛନ୍ତି, ସେ ବହୁତ ହଇରାଣ ହରକତ ହେଉଛନ୍ତି। ଦୁଇ ବଖରା ଘରରୁ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ପିଲା ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଆଉ ଯେତେ ଜଲ୍ଦି ଏଇ ଯେଉଁ ଦୁଇ ବଖରା ମରାମତି କରିବାକୁ ଆମେ ଅନୁରୋଧ କରୁଛୁ। ଆଉ ତୁରନ୍ତ କଲେ ଆମ ପିଲାମାନେ ସୁରକ୍ଷିତରେ ପାଠ ପଢ଼ିପାରିବେ।
ଦର୍ଶକ ବନ୍ଧୁ, ଯଦି ଦେଖିବା ଅପରପକ୍ଷେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପାଠ ପଢୁଥିବା ପୁରୁଣା ଗୃହ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ। ଘରର ଛାତରୁ କଂକ୍ରିଟ ବାହାରି ଆସୁଛି ଆଉ ଭୟଭୀତ ଅବସ୍ଥାରେ ଗୃହଟି ରହିଛି। ବର୍ଷା ଦିନେ ଛାତରୁ ପାଣି ଗଳିବାରୁ ପାଠ ପଢ଼ାରେ ମଧ୍ୟ ବ୍ୟାଘାତ ଘଟୁଛି। ସରକାରୀ ଜାଗା ଅଭାବରୁ ବିଦ୍ୟାଳୟ ଚତୁଃପାର୍ଶ୍ୱରେ ପାଚେରୀ ମଧ୍ୟ ନାହିଁ। ଦୀର୍ଘ ବର୍ଷରୁ ବିଦ୍ୟାଳୟକୁ ନିର୍ମାଣ ହୋଇଥିବା ଢଳାଇ ରାସ୍ତାଟି ଭାଙ୍ଗି ରୁଜି ଖାତ ଖମା ପାଲଟି ଗଲାଣି, ଆଉ ଯାହାର ଦୃଶ୍ୟ ଆପଣ ସାମ୍ନାରେ ଦେଖିପାରୁଥିବେ। ସେହିପରି ସ୍କୁଲ ରାସ୍ତାଟି ଗ୍ରାମର ତଳିଆ ଅଞ୍ଚଳ ହୋଇଥିବା ଓ ରାସ୍ତା ପାର୍ଶ୍ୱରେ ପାଣି ନିଷ୍କାସନ ପାଇଁ ଡ୍ରେନ୍ ନଥିବାରୁ ବର୍ଷ ସାରା ବିଦ୍ୟାଳୟ ରାସ୍ତା ମୁହଁଟି କାଦୁଅ ପଚପଚ ହୋଇ ରହୁଛି। ଆଉ ଯେଉଁଥିପାଇଁ ବିଦ୍ୟାଳୟକୁ ଆସିବାକୁ ଥିବା ଛାତ୍ରଛାତ୍ରୀମାନେ ଏ ରାସ୍ତାରେ ଆସିଲେ ନର୍କର ଯନ୍ତ୍ରଣା ଭୋଗୁଥିବା ବେଳେ ଗୃହ ନଥିବାରୁ ନିଜ ଜୀବନକୁ ବିପଦରେ ପକାଇ ପାଠ ପଢୁଛନ୍ତି କୁନି କୁନି ପିଲା।
ବିଜେଡ଼ି ସରକାର ଥିଲା ସମୟରେ ସେ ତାଙ୍କର କର୍ମୀମାନେ ସେ ଘରଟାକୁ ଭାଙ୍ଗିଥିଲେ ନୂତନ ଘର କରିବା ପାଇଁ। ତାଙ୍କ ଭିତରେ କ'ଣ ସମସ୍ୟା ହେଲା ସେ ତ କହିହେବନି। ଆଜି ପର୍ଯ୍ୟନ୍ତ ସେ ଘର ବି ହେଇପାରିଲା ନାହିଁ। ବର୍ତ୍ତମାନ ଆଉ ଯେଉଁ ଗୋଟିଏ ଘର ଅଛି, ସେଥିରେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ପିଲା ଅଧ୍ୟୟନ କରୁଛନ୍ତି। କିନ୍ତୁ ସେ ଘରର ଅବସ୍ଥା ବି ଠିକ୍ ନାହିଁ। କେତେବେଳେ ଛାତରୁ ପାଣି ଗଳୁଛି ତ କେତେବେଳେ ଖପରା ଗଳିଲାଣି। ସିଏ ବି ପିଲାମାନଙ୍କ ପାଇଁ ବିପଦ ସଂକେତ ରହିଛି।
ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଶିକ୍ଷା ବିଭାଗ, ପ୍ରଶାସନ କି ପଦକ୍ଷେପ ନେଉଛନ୍ତି। ଭୁବନରୁ ଦୁଷ୍ମନ୍ତ ଦଳେଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।